ସଦରରେ ଘରୋଇ ବସ୍ ବନ୍ଦ ଡାକରା ହେଲା ସଫଳ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦରରେ ଆଜି ଅର୍ଥାତ୍ ଶୁକ୍ରବାର ଦିନ ଘରୋଇ ବସ୍ ବନ୍ଦ ଡାକରା ସଫଳ ହୋଇଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ଘରେ ଘରେ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ବସ୍ ଚଳାଚଳ ବନ୍ଦ କରିବା ନେଇ ଡାକରା ଦେଇଥିଲେ, ଯାହାକୁ ସମର୍ଥନ କରି ଆଜି ଗଜପତି ବସ୍ ମାଲିକ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦେଇଥିଲେ। ଏହି ବନ୍ଦ ଡାକରା ଦେଇଥିବା ବେଳେ ସମ୍ପୂର୍ଣ୍ଣ ଘରୋଇ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି ଲକ୍ଷ୍ମୀ ବସ୍ କେବଳ ପଞ୍ଚାୟତ ସ୍ତରରେ ଚାଲିବ ବୋଲି ପୂର୍ବରୁ କହୁଥିବା ବେଳେ ଏବେ ସଦରରେ ଏହି ବସ୍ ଚାଲିବା ନେଇ ବିରୋଧ କରାଯାଇଥିବା ଶୁଣିବାକୁ ମିଳିଛି। ଏହି ବନ୍ଦ ପାଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ବସ୍ ମାଲିକ ସଂଘ ପକ୍ଷରୁ ଶୁଣିବାକୁ ମିଳିଛି।